ଅରିନ୍ଦମ ଦାଦାଙ୍କ ପାଇଁକି ସବୁବେଳେ ଛାତିରେ ଟିନ୍ ଟିନ୍ ହେଇ ଘଣ୍ଟି ବାଜିବ। କହି ହେବନି, ମାନେ ଏତେ ମୁଁ ଖୁସି। ପ୍ରତିବର୍ଷ ମୁଁ ଚେଷ୍ଟା ହିଁ କରେ ଯେ ତାଙ୍କୁ ଆସିକି ପ୍ରଥମ ଦେଖା କରିବାକୁ, ଆଉ ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖା ନ କରିଥାଏ ମୋତେ ଭଲ ଲାଗେନି। ମୁଁ ତାଙ୍କୁ ଆସି ଦେଖା କରିଦେଲେ ମୋତେ ବହୁତ ଖୁସି ଲାଗେ। ଆଉ ଫ୍ୟାନ୍ସମାନଙ୍କୁ ତାଙ୍କର ଯିଏ ଫ୍ୟାନ୍ସ, ଏଇଆ ହିଁ କହିବି ଯେ ସମସ୍ତେ ସେମିତି ତାଙ୍କୁ ଭଲ ପାଉଥାଅ, ତାଙ୍କ ସାଙ୍ଗରେ ସେମିତି ଥାଅ, ଆଉ ସମସ୍ତଙ୍କର ଭଲ ପାଇବା ଯେମିତି ତାଙ୍କ ଉପରେ ଥାଉ, ତାଙ୍କର ଆଶୀର୍ବାଦ ସଦା ସର୍ବଦା ସେମିତି ସମସ୍ତଙ୍କ ଉପରେ ରହୁ।
ଇଣ୍ଡଷ୍ଟ୍ରି ଏବେ ଚଳଚଞ୍ଚଳ। ଯଦି ଏଇ ଟାଇମିଂରେ ଅରିନ୍ଦମ ଭାଇ ଏଣ୍ଟ୍ରି କରୁଛନ୍ତି, ତାହେଲେ ନିଆଁ ଲାଗିବ ନା ନାହିଁ?
ନିଶ୍ଚିନ୍ତ ନିଆଁ ଲାଗିବ, କାହିଁକିନା ଯେଉଁଭଳିଆ ଏଇନା ସିଚୁଏସନ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର, ସେଭଳିଆ ହିରୋ ଗୋଟିଏ ବ୍ୟାକ୍ କରିବା ନିହାତି ଦରକାର ନା ଅଲିଉଡ଼କୁ।
ବ୍ୟାକ୍ କରିବା ଦରକାର।
ବ୍ୟାକ୍ କଲେ ଯେଉଁ ନିଆଁଟା ଲାଗିଛି ସେ ଆହୁରି ହୁତୁ ହୁତୁ ହେଇ ଜଳିବ।
ଏବଂ ଭାଇଙ୍କର ଯେଉଁ ଶେଷ ସିନେମା ଥିଲା ବାବୁ ଭାଇଜାନ, ଆମେ ଯଦି ଦେଖିବା ତା ପରଠୁ ଆଉ ଗୋଟେ ବି ସିନେମା ଗୋଟେ କ୍ଲିକ୍ କରିବା, ବକ୍ସ ଅଫିସରେ କିଛି ଗୋଟେ ଲାଷ୍ଟିଂ କରିବା, ଯେମିତି ବାବୁ ଭାଇଜାନ 75 ଦିନ ଯାଏଁ ଲାଷ୍ଟିଂ କରିଥିଲା, ସେମିତି ଗୋଟେ ଲାଷ୍ଟିଂ କିଛି କଲାନି ସିନେମା।
ଆଜ୍ଞା।
ତ ଏଇଠି ଭାଇଙ୍କୁ ଏଣ୍ଟ୍ରି କରିବା ଦରକାର ନା ନାହିଁ? ଆଉ ଭାଇଙ୍କୁ କ'ଣ କହିବେ? ଭାଇ ଗୋଟେ ସିନେମା ନେଇକି ଆସନ୍ତୁ, ଗୋଟେ ବୋନ୍ ହେଇକି ଛିଡ଼ା ହୁଅନ୍ତୁ ଇଣ୍ଡଷ୍ଟ୍ରି।
ନିହାତି, ମାନେ ବାବୁ ଭାଇଜାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲାଷ୍ଟ ଫିଲ୍ମ ଗୋଟେ ବିଗ୍ ବଜେଟ୍ ଫିଲ୍ମ ଥିଲା, ଆଉ ବହୁତ ଦିନ ବି ହଲ୍ରେ ଚାଲିଥିଲା ସେ ଫିଲ୍ମ, ଆଉ ଗୋଟେ ଓରିଜିନାଲ୍ ସ୍କ୍ରିପ୍ଟର ଗୋଟେ ଫିଲ୍ମ ଥିଲା। ତ ସେ ତାପରଠୁ ମୁଁ ସେଭଳିଆ ଆଉ ଫିଲ୍ମ ଅଲିଉଡ଼ରେ ଦେଖିନି। ନିହାତି ସିଏ ଆସିବା ଦରକାର ଆଉ ସେମିତିଆ ଫିଲ୍ମ ଆସିବା ଦରକାର ଯେ ସିଏ ସବୁବେଳେ ଓରିଜିନାଲ୍ କଣ୍ଟେଣ୍ଟକୁ ନେଇକି ଫିଲ୍ମ କରିବାକୁ ଚେଷ୍ଟା କରନ୍ତି, ଚାହାନ୍ତି ବି। ଆଉ ଆମେ ସମସ୍ତେ ଆଶାବାଦୀ ଆଉ ଇଚ୍ଛୁକ ଅଛୁ ଯେ ସେମିତିଆ ଭଳିଆ ଫିଲ୍ମଟେ ନେଇକି ଆସିଲେ ବହୁତ ଭଲ ହେବ।
ଆଚ୍ଛା, ଏତେ ସବୁ ହିରୋ ଆସୁଛନ୍ତି, ତାଙ୍କ ସିନେମା ଚାଲୁନି। ଆପଣଙ୍କ ଭାଇ ଆସିଲେ କ'ଣ ସତରେ ସିନେମା ଚାଲିବ?
ନିଶ୍ଚିନ୍ତ ଚାଲିବ, କାହିଁକିନା ଏବେ ଅଲିଉଡ଼ ଚାହୁଁଛି ଯେ ଓରିଜିନାଲ୍ ସ୍କ୍ରିପ୍ଟ ଭଳିଆ ଫିଲ୍ମ ଷ୍ଟୋରି ଚାହୁଁଛି। ତ ସିଏ ବି ଭଲ ପାଆନ୍ତି, ସିଏ ଓରିଜିନାଲ୍ ସ୍କ୍ରିପ୍ଟରେ କାମ କରିବାକୁ ଭଲ ପାଆନ୍ତି। ନିଶ୍ଚିନ୍ତ ଭାବେ ଯଦି ଅଲିଉଡ଼ ଚାହୁଁଛି ଓରିଜିନାଲ୍ ସ୍କ୍ରିପ୍ଟ, ସିଏ ଚାହାନ୍ତି ଓରିଜିନାଲ୍ ସ୍କ୍ରିପ୍ଟରେ କାମ କରିବାକୁ, ନିଶ୍ଚିନ୍ତ ଭାବେ ସିଏ ଆସିଲେ ହିଁ ଫିଲ୍ମ ଆହୁରି ଚାଲିବ।
ଭାଇ, ଏମିତି ଗୋଟେ ସିନେମା, ଫ୍ଲପ୍ ସିନେମା ଯୋଉଟାକି ଅରିନ୍ଦମ ରୟ କରିଥିବେ, ଆପଣ କୁହନ୍ତୁ?
ନାଇଁ, ସେମିତି ଆଜି ପର୍ଯ୍ୟନ୍ତ ଆସିନି ଯେଉଁଟାରେ କିଛି ବି କମିଯାଇଛି। ଯଦି ଗୀତ କମିଯାଇଛି, ଫିଲ୍ମ ହିଟ୍। ଯଦି ଫିଲ୍ମ କମିଯାଇଛି, ଗୀତ ହିଟ୍। ତ ଏମିତି ଆଭରେଜ୍ ହେଇକି ଚାଲିଛି, ସେମିତି ମୋତେ ଆଜି ପର୍ଯ୍ୟନ୍ତ କିଛି ଲାଗିନି।
ଅରିନ୍ଦମ ରୟ ସବୁଥିରେ ତାହେଲେ 100% ଦେଇଛନ୍ତି?
ନିଶ୍ଚିନ୍ତ 100% ଦେବାକୁ ଚେଷ୍ଟା କରୁଛନ୍ତି। ଷ୍ଟୋରି କାହାକୁ କେଉଁଟା ଠିକ୍ ଲାଗିଛି ନ ଲାଗିଛି, କେଉଁଟା କେଉଁ କାହାକୁ ଆକ୍ସନ୍ ଭଲ ଲାଗିଛି, କାହାକୁ ଲଭ୍ ଭଲ ଲାଗିଛି, ତେଣୁ କରିକି ସେଇ ହିସାବରେ ସେଇଟା ଫ୍ୟାନ୍ସମାନଙ୍କ ଆଉ ଓଡ଼ିଶା ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯେତିକି ଫିଲ୍ମ କରିଛନ୍ତି, ବହୁତ ଭଲ କରିଛନ୍ତି।
ପଚାରିଲେ କି ନାଇଁ ଭାଇ, ଆପଣଙ୍କ ଫିଲ୍ମ ଆସିବ ନା ନାହିଁ?
ନିଶ୍ଚିନ୍ତ ସେଇଟା ମୁଁ ପଚାରେନି, କାହିଁକି ନା ସେମାନେ ଫ୍ୟାନ୍ସମାନଙ୍କ ମନ କଥା ବହୁତ ଭଲ କି ବୁଝିପାରନ୍ତି, ଆଉ ଫ୍ୟାନ୍ସ ମାନେ ବି ଅପେକ୍ଷା କରି ରୁହନ୍ତି ଯେ ନିଶ୍ଚିନ୍ତ ଭାବେ ଆମେ ଯେଉଁ ଅପେକ୍ଷା କରି ରହିଛୁ, ଆମ ଅପେକ୍ଷା କେବେ ହେଲେ ବିଫଳ ହେବନି, ସଫଳ ହେବ। ମୁଁ ସେଇଟା ତାଙ୍କୁ ପଚାରିବାକୁ ପଡ଼ିବନି, ପ୍ରାୟ ସମସ୍ତେ ଜାଣିଛନ୍ତି ବି ଯେ ତାଙ୍କ ଫିଲ୍ମ ଖୁବ୍ ଶୀଘ୍ର ଆସୁଛି।
ଆପଣ ଫିଲ୍ମ ଆସୁ ବୋଲିକା ଚାହୁଁଛନ୍ତି, ଆପଣ ଉତ୍କଣ୍ଠା ଅଛି ଆପଣଙ୍କ ଭିତରେ, ସେଇ ଉତ୍କଣ୍ଠାକୁ ନେଇକି ଆପଣ କିଛି ଗୋଟେ କହୁଛନ୍ତି ଅରିନ୍ଦମ ଭାଇକି, ସେ ଆମକୁ।
ମୁଁ ବହୁତ ଖୁସି ଅଛି ଯେ ଆପଣଙ୍କ ଫିଲ୍ମ ଆସୁଛି ବହୁତ ଦିନ ପରେ।
ଆମେ ଚାହୁଁଛୁ ସମସ୍ତେ।
ଆମେ ଚାହୁଁଛୁ ସମସ୍ତେ ଯେ ଆପଣଙ୍କ ଫିଲ୍ମ ବହୁତ ଜଲ୍ଦି ଆସୁ। ଯେଉଁଭଳିଆ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, ଆପଣ ଆସିଲେ ଆହୁରି ବି ସେଇଟା ଡେଭଲପ୍ ହେବ। ଆପଣଙ୍କୁ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ଖୋଜୁଛି, ଝୁରୁଛି। ଆପଣ ନିଶ୍ଚିନ୍ତ କମ୍ବ୍ୟାକ୍ ବହୁତ ଜଲ୍ଦି କରନ୍ତୁ।
ଆଚ୍ଛା, ଯେତେବେଳେ ଅରିନ୍ଦମ ଭାଇଙ୍କର ଗୀତ ଆପଣ ଶୁଣନ୍ତି, ଆପଣଙ୍କ ଛାତି ଭିତରେ ସେଇ ଘଣ୍ଟି ଟିଙ୍ଗ ଟିଙ୍ଗ ହେଇକି ବାଜେ ନା ନାହିଁ?
ନିଶ୍ଚିନ୍ତ, ଟିନ୍ ଟିନ୍ ହେଇ ଘଣ୍ଟି ନିଶ୍ଚିନ୍ତ ବହୁତ ଥର ବାଜିଛି। ଯେବେ ବି ସେ ଗୀତ ଶୁଣେ, ଛାତି ଭିତରେ ଘଣ୍ଟି ଟିନ୍ ଟିନ୍ ହେଇ ବାଜେ।
ଆଉ ସେ ଗୀତରୁ ପଦେ ହେଇଯାଉ।
ମୁଁ ତ ହିରୋ ଗୋରି, ତୁ ହିରୋଇନ୍, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ସବୁବେଳେ କେବଳ ସେ ଗୀତ ପାଇଁ ନୁହଁ, ଅରିନ୍ଦମ ଦାଦାଙ୍କ ପାଇଁକି ସବୁବେଳେ ଛାତିରେ ଟିନ୍ ଟିନ୍ ହେଇ ଘଣ୍ଟି ବାଜିବ।
ଆଚ୍ଛା, ଗୋଟେ ଫିଲ୍ମର ପାର୍ଟ 2 ଆସିବା ଦରକାର ଯଦି ଅରିନ୍ଦମ ଭାଇଙ୍କର, ତାହେଲେ କେଉଁ ଫିଲ୍ମକୁ ଆପଣ ଚୁଜ୍ କରିବେ?
ସେମିତି ତ କିଛି ସିକ୍ୱେଲ୍ ନାହିଁ ତାଙ୍କର, ଯେକୌଣସି ଫିଲ୍ମ ବି ସେ କରିଛନ୍ତି ତାର ସିକ୍ୱେଲ୍ ନାହିଁ ପାର୍ଟ 2 ଆସିବାର। କିନ୍ତୁ ବହୁତ ଇଚ୍ଛୁକ ଅଛି ଯେ ବାବୁ ଭାଇଜାନ ପାର୍ଟ 2 ଆସୁ, କାହିଁକିନା ସିଏ ଯେଉଁ ଭଳିଆ ଏଣ୍ଡିଂରେ ଇଏ ହେଇଛି, ଫିଲ୍ମ ସରିଛି, ଲୋକ ମାନେ ଇଚ୍ଛାବାଦୀ, ମାନେ ଆଶା କରିଛନ୍ତି ଯେ ବାବୁ ଭାଇଜାନ ପାର୍ଟ 2 ଆସୁ।
ଆମେ ଦେଖିବୁ ଯେ ବାବୁ ଭାଇଜାନ ପାର୍ଟ 2ରେ ପ୍ରକୃତରେ କାହିଁକି ଭୂମିକା କାହିଁ ବାହାରିଲେ ସେଥିରେ, କାହିଁକି ତାଙ୍କୁ ଫାଇରିଂ ହେଉଛି, ସବୁ ତ ସଲ୍ଭ ହେଇଗଲା, କାହିଁକି ହେଉଛି? ବହୁତ ଲୋକ ଉତ୍କଣ୍ଠା ହେଇଗଛି, ବାବୁ ଭାଇଜାନ 2 ନିହାତି ଆସୁ।